ଆପଣ ବିଦେଶୀ ମଦ ପିଉଛନ୍ତି କି? ଯଦି ହଁ, ତ ଟିକିଏ ଦେଖି ନିଅନ୍ତୁ ଏକ ଭାଇରାଲ ଭିଡିଓକୁ। ଆପଣ ବି ଚକିତ ହେବେ ନିଶ୍ଚୟ। ନିଜ ଝାଳବୁହା ଟଙ୍କା ଖର୍ଚ୍ଚ କରି ଟିକିଏ ଆରାମ ବା ଦେହକୁ ଶାନ୍ତ ରଖିବାର ଯୋଜନା କରି ପୁଳା ପୁଳା ଟଙ୍କା ଦେଇ ମଦ କିଣୁଛନ୍ତି। ହେଲେ ଆପଣ ମଦ ନୁହେଁ, ଟଙ୍କା ଦେଇ ଜହର କିଣୁଛନ୍ତି। ଏକଥା ଆମେ ନୁହେଁ, ଏହି ଭାଇରାଲ ଭିଡିଓ ବେଶ୍ କହୁଛି କେମିତି ବିଦେଶୀ ମଦ ବୋତଲରେ ଅପମିଶ୍ରଣ ମଦ ତିଆରି କରାଯାଉଛି। ଆଉ ଏବେ ଏହି କର୍ମଚାରୀମାନେ ଟିଟଲାଗଡ଼ ହାଇସ୍କୁଲ ପଡ଼ାରେ ଥିବା ନୂଆ ଠିପି ବନ୍ଦ ମଦ ଦୋକାନ ଶୈଳେନ୍ଦ୍ର ସକ୍ସେନାଙ୍କ ଦୋକାନ କର୍ମଚାରୀ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭାଇରାଲ ଏହି ଭିଡିଓକୁ ଆପଣ ଭଲ ଭାବରେ ଥରେ ଦେଖନ୍ତୁ। କିଭଳି ମଦ ବ୍ୟବସାୟୀ ମଦ ବୋତଲର ପ୍ଲାଷ୍ଟିକ ଠିପିକୁ ନିଆଁରେ ଗରମ କରି ସେହି ଠିପିକୁ ଖୋଲି ଅନ୍ୟ ବୋତଲରେ ଅପମିଶ୍ରିତ ମଦର ପରିମାଣ ଦ୍ୱିଗୁଣିତ କରି ସରଳ ଗ୍ରାହକଙ୍କୁ ବିକ୍ରି କରୁଛନ୍ତି। ଉକ୍ତ ଭାଇରାଲ ଭିଡିଓଟି କିଛି ମାସ ପୂର୍ବେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନର ବୋଲି ଅନେକ ଗଣମାଧ୍ୟମ ସଂସ୍ଥାରେ ଖବରରେ ପ୍ରକାଶିତ ହେବାର ଦେଖିବାକୁ ମିଳିଛି। ଉକ୍ତ ଭିଡିଓଟି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଭିତରେ ଦୋକାନର ମ୍ୟାନେଜର ଏବଂ କର୍ମଚାରୀ ମିଶି ମଦ ବୋତଲରେ ଅପମିଶ୍ରଣ କରୁଥିବା ନେଇ ଅନେକ ସୋସିଆଲ ମିଡିଆ ଗଣମାଧ୍ୟମରେ ଜୋରସୋରରେ ଖବର ପ୍ରକାଶିତ ହେବାର ଦେଖିବାକୁ ମିଳିଥିଲା। ଗୋଟିଏ ବୋତଲକୁ ତିନି ଚାରି ବୋତଲ କରୁଥିବା ସନ୍ଦେହ ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ସାଧାରଣରେ ଶୁଣିବାକୁ ମିଳୁଛି କି ଯେ ଉକ୍ତ ଭିଡିଓରେ ଥିବା ବ୍ୟକ୍ତିମାନେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ହାଇସ୍କୁଲ ପଡ଼ାଠାରେ ନୂତନ ଭାବେ ଖୋଲିଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନରେ କାର୍ଯ୍ୟରତ ଥିବାର କୁହାକୁହି ହେଉଛନ୍ତି। ତେବେ ଏଭଳି ବ୍ୟକ୍ତିମାନେ ଏହି ନୂତନ ଦୋକାନରେ ମଧ୍ୟ ଅପମିଶ୍ରଣ କାର୍ଯ୍ୟ କାହିଁକି କରୁନଥିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଅପେକ୍ଷା ରହିଲା ଟିଟଲାଗଡ଼ ଅବକାରୀ ବିଭାଗ ଏହାର କିଭଳି ତଦନ୍ତ କରୁଛି। ଅପମିଶ୍ରିତ ମଦ ପିଇ କାହାର ଜୀବନହାନି ବା ଗୁରୁତର ରୋଗରେ ଆକ୍ରାନ୍ତ ହେଲେ କିଏ ଦାୟୀ ରହିବ? ଅବକାରୀ ବିଭାଗ କ'ଣ ପାଇଁ ନୀରବ? ଏହାର ଉତ୍ତର କିଏ ଦେବ? ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।